ଏକ ବଡ଼ ଖବର ଉପରେ ନଜର ପକାଇବା। ଏପ୍ରିଲ 17ରେ ହେବ ପିପିଲି ଉପନିର୍ବାଚନ, ଯାହା ସୂଚନା ଆସୁଛି ଯେ ଏନେଇ ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଏପ୍ରିଲ 17ରେ ପିପିଲି ଉପନିର୍ବାଚନ, ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ପିପିଲି ଆସନ। ତେବେ ଏପ୍ରିଲ 17ରେ ହେବ ପିପିଲି ଉପନିର୍ବାଚନ। 2020 ମସିହା ଅକ୍ଟୋବର 4 ତାରିଖରେ ପ୍ରଦୀପ ମହାରଥୀ, ଯିଏକି ବିଧାୟକ ଥିଲେ, ତାଙ୍କର ମୃତ୍ୟୁ ହେବା ପରେ ଆସନଟି ଖାଲି ରହିଥିଲା। ତେବେ ମାର୍ଚ୍ଚ 30ରେ ନାମାଙ୍କନ ଦାଖଲର ଶେଷ ସମୟ ବୋଲି କୁହାଯାଇଛି। ତେବେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ପିପିଲି ଆସନ। ଏପ୍ରିଲ 17ରେ ହେବ ପିପିଲି ଉପନିର୍ବାଚନ। ୟାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଥିଲା। ତେବେ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରକାରର ସିଧାସଳଖ କୁହାଯାଇ ନାହିଁ, କିନ୍ତୁ ପିପିଲିବାସୀଙ୍କର ଗୋଟେ ପ୍ରକାରର ଆଶା ଅଛି ବୋଲି କୁହାଯାଇଥିଲା ଯେ ମହାରଥୀ ପରିବାରରୁ କାହାକୁ ଟିକେଟ ଦିଆଯାଉ। ପୂର୍ବରୁ କଂଗ୍ରେସ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ରଣନୀତି କରାଯାଇଥିଲା ଏବଂ ବୈଠକ ମଧ୍ୟ ବସିଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ପିପିଲିକୁ ଅକ୍ତିଆର କରିବା ପାଇଁ ବିଭିନ୍ନ ପ୍ରକାରର ବୈଠକ ବସିଥିବାର କଥା ସାମ୍ନାକୁ ଆସିଥିଲା। ତେବେ ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ହେବ ବୋଲି ଘୋଷଣା କରାଯାଇଛି। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ପିପିଲି ଆସନ। ଏପ୍ରିଲ 17ରେ ପିପିଲି ଉପନିର୍ବାଚନର ତାରିଖ ଶେଷରେ ଘୋଷଣା କରାଯାଇଛି। ଏନେଇ ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଇଛି ଏବଂ ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ଅକ୍ଟୋବର 4, 2020ରେ ପ୍ରଦୀପ ମହାରଥୀଙ୍କର ଅକାଳ ବିୟୋଗ ଫଳରେ ଆସନଟି ଖାଲି ରହିଥିଲା ଏବଂ ଗୋଟେ ପ୍ରକାର କୁହାଯାଇଥିଲା, କଳ୍ପନା ଜଳ୍ପନା ରହିଥିଲା ସାଧାରଣ ଭାବରେ ଯେ କେବେ ତାରିଖ ଘୋଷଣା ହେବ। ଶେଷରେ ତାରିଖ ଘୋଷଣା ହେଇଛି। ପୂର୍ବରୁ କୁହାଯାଉଥିଲା ଫେବୃଆରୀରେ ଉପନିର୍ବାଚନ ହେବ ବୋଲି, କିନ୍ତୁ ଯାହା ସୂଚନା ଆସିଛି ଯେ ଏପ୍ରିଲ 17ରେ ଉପନିର୍ବାଚନ ହେବ, ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ମାର୍ଚ୍ଚ 30 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ତେବେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ପିପିଲି ଆସନ। ମେ 2ରେ ଫଳାଫଳ ଆସିବ। ଯାହା ସୂଚନା ଆସୁଛି ଯେ ମେ 2ରେ ଫଳାଫଳ ଆସିବ ବୋଲି କୁହାଯାଇଛି। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ପିପିଲି ଆସନ। ଏପ୍ରିଲ 17ରେ ପିପିଲି ଉପନିର୍ବାଚନ, ଏପ୍ରିଲ 17ରେ ଉପନିର୍ବାଚନ ରହିଛି ଏବଂ ଏନେଇ ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସଂଗଠକ ଦାୟିତ୍ୱ ଦିଆଯାଇଥିଲା ପୂର୍ବରୁ ବିଜୁ ଜନତା ଦଳ ତରଫରୁ ପ୍ରତାପ ଦେବଙ୍କୁ ଏବଂ ମେ 2ରେ ଫଳାଫଳ ପ୍ରକାଶ ପାଇବ ବୋଲି କୁହାଯାଇଛି। ସାରା ଦେଶରେ ନିର୍ବାଚନ ରହିଛି ଏବଂ ଯଦି ଆମେ କହିବା ଆସାମ, ପଶ୍ଚିମବଙ୍ଗ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ବିଧାନସଭା ନିର୍ବାଚନ ରହିଛି ଏବଂ ସମସ୍ତଙ୍କର ଫଳାଫଳ ମେ 2ରେ ବାହାରିବ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ପିପିଲି ନିର୍ବାଚନକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଇଥିଲା, କେବେ ତାରିଖ ଘୋଷଣା ହେବ ତାକୁ ନେଇ ହିଁ ଅପେକ୍ଷା ଥିଲା, କାରଣ ପ୍ରତ୍ୟେକ ଦଳ ନିଜ ନିଜ ତରଫରୁ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ କରିଦେଇଥିଲେ। ଯାହା ଏବେ ଜଣାପଡ଼ିଛି ଯେ ଏପ୍ରିଲ 17ରେ ପିପିଲି ଉପନିର୍ବାଚନ, କ'ଣ ଅପଡେଟ୍ ଆସୁଛି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ମାନସ ରଞ୍ଜନ, ଯେ ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ନିର୍ବାଚନ କମିଶନ ପକ୍ଷରୁ ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। 17 ଏପ୍ରିଲ ତାରିଖରେ ରହୁଛି ପୋଲିଂ ଡେଟ୍ ବା ଉପନିର୍ବାଚନ ତାରିଖ ହେଉଛି 17 ଏପ୍ରିଲ। ତା ସହିତ ଯାହା ବିଧିବଦ୍ଧ ଭାବେ ବିଜ୍ଞପ୍ତି ଆସିଛି, 23 ମାର୍ଚ୍ଚରେ ବିଧିବଦ୍ଧ ଭାବେ ଉପନିର୍ବାଚନ ପାଇଁ ମଧ୍ୟ ଯେଉଁ ନୋଟିଫିକେସନ ରହିଛି, ଗେଜେଟ୍ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇବ 23 ମାର୍ଚ୍ଚରେ ଏବଂ 30 ମାର୍ଚ୍ଚରେ ରହିଛି ଲାଷ୍ଟ ଡେଟ୍ ନମିନେସନ ରହିଛି 30 ମାର୍ଚ୍ଚରେ। ତା ସହିତ ନମିନେସନ ଯେଉଁ ନାମାଙ୍କନ ପତ୍ରର ଯାଞ୍ଚ ରହିଛି ପାଖାପାଖି, ଯାହା ମଧ୍ୟ ଆସୁଛି ସୂଚନା ଯେ ସ୍କ୍ରୁଟିନି ରହିଛି 31 ମାର୍ଚ୍ଚ ପର୍ଯ୍ୟନ୍ତ ସ୍କ୍ରୁଟିନି ରହିବ, ନାମାଙ୍କନ ପତ୍ର ଯାଞ୍ଚ ରହିବ। ତା ସହିତ ଯେଉଁ ପ୍ରାର୍ଥୀ ଚାହିଁବେ ସେମାନେ ୱିଡ୍ରାଲ କରିପାରିବେ ବା ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିପାରିବେ 3 ହେଉଛି ଏପ୍ରିଲରେ। ଆଉ 17 ତାରିଖ, 17 ଏପ୍ରିଲ ରହିଛି ଉପନିର୍ବାଚନ ହେଉଛି ତାରିଖ, 17 ଏପ୍ରିଲରେ ନିର୍ବାଚନ ଏବଂ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ 23 ମାର୍ଚ୍ଚରେ 23 ମାର୍ଚ୍ଚରୁ ଏପ୍ରିଲ ମାର୍ଚ୍ଚ 30 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବ ଜଣେ ପ୍ରାର୍ଥୀ ଏବଂ 7 ଦିନ ରହୁଛି। 23ରୁ 30 ପର୍ଯ୍ୟନ୍ତ, ମାର୍ଚ୍ଚ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ରହିବ। 31 ମାର୍ଚ୍ଚରେ ସ୍କ୍ରୁଟିନି କରାଯିବ, ଯାଞ୍ଚ କରାଯିବ, ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ତା ସହିତ ଲାଷ୍ଟ ଯେଉଁ ୱିଡ୍ରାଲ ରହିଛି, ଜଣେ ପ୍ରାର୍ଥୀ ଯଦି ଚାହିଁବ ପ୍ରତ୍ୟାହାର କରିପାରିବ 3 ଏପ୍ରିଲରେ। 17 ତାରିଖ ଦିନ ନିର୍ବାଚନ ରହିଛି ବା ଭୋଟ ରହିଛି। ତା ସହିତ ରହୁଛି ରେଜଲ୍ଟ ଡେ ରହୁଛି ମେ 4 ତାରିଖରେ ରହୁଛି ରେଜଲ୍ଟ ଡେ। ଡେଟ୍ ଅଫ୍ ଯେଉଁ କାଉଣ୍ଟିଂ ରହିଛି ମେ 2 ତାରିଖରେ ରହିଛି ରେଜଲ୍ଟ ଡେ। 2 ମେ ହେଉଛି ରେଜଲ୍ଟ ଡେ। ଇଏ ହେଉଛି ନିର୍ବାଚନ କମିଶନ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଆସିଛି। ଏବଂ ଦର୍ଶକଙ୍କୁ ଆଉ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ଏପ୍ରିଲ 17 ତାରିଖରେ ଉପନିର୍ବାଚନ ତାରିଖ ରହିଛି ଏବଂ ବିଧିବଦ୍ଧ ଭାବେ ନୋଟିସ୍ ବା ବିଜ୍ଞାପନ ପ୍ରକାଶ ପାଇବ ନିର୍ବାଚନ କମିଶନଙ୍କ ପକ୍ଷରୁ ମାର୍ଚ୍ଚ 23 ତାରିଖରେ। 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯେ ନାମାଙ୍କନ ପତ୍ର ଦାଖଲ କରାଯିବ। 31 ତାରିଖ ହେଉଛି ପ୍ରାର୍ଥୀପତ୍ର ଯେଉଁ ସ୍କ୍ରୁଟିନି ପର୍ଯ୍ୟାୟ ରହିଛି, ଯାଞ୍ଚ ତାରିଖ ରହିଛି। ତା ସହିତ 3 ତାରିଖ ହେଉଛି ଲାଷ୍ଟ ଡେଟ୍ ବା ଯେଉଁ ପ୍ରତ୍ୟାହାର କରିବାର ଲାଷ୍ଟ ଡେଟ୍ ହେଉଛି 3 ଏପ୍ରିଲ ଏବଂ 17 ଏପ୍ରିଲରେ ନିର୍ବାଚନ ରହିଛି ଏବଂ 2 ମେ ରହୁଛି ଫଳାଫଳର ତାରିଖ। ଇଏ ହେଉଛି ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ବର୍ତ୍ତମାନ ଅପଡେଟ୍ ତଥ୍ୟ ଆସିଛି। ଆପଣ ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଓଡ଼ିଶା ରାଜନୀତିର ସବୁଠୁ ବଡ଼ ପଲିଟିକାଲ ହଟସ୍ପଟ କୁହାଯାଉଥିବା ପିପିଲି, ଗୋଟେ ପଟେ ଆପଣ ଦେଖୁଥିବେ ପିପିଲି ପଲିଟିକ୍ସ ମଧ୍ୟ ଜମୁଛି ଘରେ ଘରେ ଏବଂ ପିପିଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଉଷ୍ମତା ବଢ଼ିବା ଲାଗୁଛି। କିନ୍ତୁ ଆମେ ଯଦି ତିନି ରାଜନୈତିକ ଦଳ ଉପରେ ଆଲୋଚନା କରିବା, ବିଶ୍ଳେଷଣ କରିବା, ବିଜୁ ଜନତା ଦଳର ଏହି ଆସନଟି ଥିଲା। ଲଗାତାର ଭାବେ 2000 ମସିହାରୁ ଏହି ଆସନ ବା ଗଡ଼ ସମ୍ଭାଳି ଆସୁଥିଲେ ପ୍ରଦୀପ ମହାରଥୀ, ଦିବଙ୍ଗତ ନେତା। ତେଣୁ ସେଠି ବିଜେଡ଼ିର ଗଡ଼ କିଏ ବଞ୍ଚେଇବ, ମହାରଥୀଙ୍କର ଉତ୍ତରାଧିକାରୀ କିଏ ହେବ, ଇଏ ସବୁଠୁ ବଡ଼ କଥା। ଏବଂ ବିଜେଡ଼ି ମଧ୍ୟ ଏନେଇ ମାନସ ମନ୍ଥନ, ଅଙ୍କ କଷା ଆରମ୍ଭ କରିଛି। ଯାହା ମଧ୍ୟ ସୂଚନା ଆସୁଛି, ପରିବାରରୁ ବୋଧହୁଏ କାହାକୁ ଜଣକୁ ନବୀନ ବାବୁ ଦଳର ସୁପ୍ରିମୋ ଟିକଟ ଦେଇପାରନ୍ତି। ଗୋଟିଏ ପଟେ ଯେଉଁ ମାନସ ମନ୍ଥନ ଚାଲିଛି, ଆଲୋଚନା ଚାଲିଛି, ନେତାଙ୍କୁ ଦାୟିତ୍ୱ ଦିଆଯାଉଛି। ପ୍ରକୃତରେ ମହାରଥୀଙ୍କ ପରିବାର ଦୁଇ ଜଣ ଦାବିଦାର ହେଉଛନ୍ତି। ଜଣେ ହେଉଛି ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ର ମହାରଥୀଙ୍କ କଥା ଚର୍ଚ୍ଚା ହେଉଛି, ଅନ୍ୟପଟେ ମହାରଥୀଙ୍କର ଧର୍ମପତ୍ନୀ ପ୍ରତିଭା ମହାରଥୀଙ୍କ ନାଁ ମଧ୍ୟ ହେଉଛି ଚର୍ଚ୍ଚା ହେଉଛି। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ, ବାଲେଶ୍ୱର କଥା କୁହନ୍ତୁ, ବିଜେପୁର ଉପନିର୍ବାଚନ, ଯେତିକିଟା ଉପନିର୍ବାଚନ ହେଇଛି ସବୁବେଳେ ସସ୍ପେନ୍ସ ରଖିଥାନ୍ତି, ତାପରେ ସରପ୍ରାଇଜ ଡିସିସନ ନେଇଥାନ୍ତି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ପିପିଲି ଏଥର ଉପନିର୍ବାଚନ ପାଇଁ ଦଳର ସୁପ୍ରିମୋ କ'ଣ ନିଷ୍ପତ୍ତି ନେବେ, ମହାରଥୀଙ୍କ ପରିବାରରୁ କାହାକୁ ଟିକଟ ଦେବେ ନା ଅନ୍ୟ କାହାକୁ ଟିକଟ ଦେବେ, ଇଏ ସବୁଠୁ ବଡ଼ କଥା। କିନ୍ତୁ ଏହାର ଭିତରେ ବିଜେଡ଼ିର କଥା ଯଦି କହିବେ, ବିଜେଡ଼ିର ଅନେକ ବିଧାୟକ ମନ୍ତ୍ରୀଙ୍କୁ ବର୍ତ୍ତମାନ ପିପିଲି ଦାୟିତ୍ୱ ଦିଆସରିଛି। ପିପିଲିକୁ ପାଖାପାଖି ତିନୋଟି ସେଗମେଣ୍ଟରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଡେଲାଙ୍ଗ ଯେଉଁ ରହିଛି, ଡେଲାଙ୍ଗ ବ୍ଲକ ବିଭକ୍ତ କରାଯାଉଛି, ଯେଉଁଠି 21ଟି ପଞ୍ଚାୟତ ରହିଛି। ପିପିଲି ବ୍ଲକରେ ପାଖାପାଖି 25ଟି ପଞ୍ଚାୟତ ରହିଛି ଆଉ ପିପିଲି ଏନ୍ଏସିରେ 16ଟି ୱାର୍ଡ। ମୋଟ ପାଖାପାଖି ୱାର୍ଡ ଏବଂ ପଞ୍ଚାୟତକୁ ଯଦି ଆପଣ ହିସାବକୁ ନେବେ, 64ଟି ୱାର୍ଡ ପଞ୍ଚାୟତ ରହୁଛି, ଯେଉଁଠି ବିଜୁ ଜନତା ଦଳ ନେତା ସେଠି ଡେରା ପକାଇ ସାରିଲେଣି। ପିପିଲି କଥା ଯଦି କହିବେ, ପିପିଲିର ନେତା, ପିପିଲି ଏଇ ଯେଉଁ ଦାୟିତ୍ୱ ଦିଆଯାଇଛି ସମୀର ରଞ୍ଜନ ଦାସ ମନ୍ତ୍ରୀ, ତା ସହିତ ତାଙ୍କୁ ମଧ୍ୟ କୋର୍ଡିନେଟ୍ କରିବା ପାଇଁ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଡେଲାଙ୍ଗ କଥା ଯଦି କହିବେ, ଯେଉଁଠି 21ଟି ପଞ୍ଚାୟତ ରହିଛି, ସେଠି ମଧ୍ୟ ଉମାକାନ୍ତ ସାମନ୍ତରାୟ ବିଜେଡ଼ିର ବିଧାୟକ, ତା ସହିତ ମଧ୍ୟ ଦିଆଯାଇଛି ଆଉ ଜଣେ ମଧ୍ୟ ପୂର୍ବତନ ବିଧାୟକକୁ ଦାୟିତ୍ୱ ଦିଆଯାଇଛି। ପିପିଲି ଏନ୍ଏସି କଥା ଯଦି କୁହାଯାଏ, ସୁଧୀର ସାମଲ ଢେଙ୍କାନାଳର ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବିଜେଡି ପୁରା ସବୁ ପ୍ରକାର ପ୍ରସ୍ତୁତି, ମାନସ ମନ୍ଥନ କରୁଛି କିଭଳି ଭାବରେ ଏ ଆସନଟିକୁ କବ୍ଜାକୁ କରିବା ପାଇଁ ଏବଂ ହାତକୁ ନେବା ପାଇଁ। 2000 ଉପନିର୍ବାଚନ, 2019 ସାଧାରଣ ନିର୍ବାଚନ ଯଦି ଦେଖିବେ, ପିପିଲି ଆସନଟି ସରଗରମ ଥିଲା, କ୍ଲୋଜ୍ ଫାଇଟ୍ ହେଇଥିଲା ପ୍ରଦୀପ ମହାରଥୀ, ତା ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଅଛନ୍ତି ଆଶ୍ରିତ ପଟ୍ଟନାୟକ ସହିତ। ଏବଂ ସେଠି ମଧ୍ୟ ବିଜେପି ପାଖାପାଖି 72,000 ଉର୍ଦ୍ଧ୍ୱ ଭୋଟ ପାଇଥିଲା ଏବଂ ପାଖାପାଖି 16,000 ଭୋଟ ମାର୍ଜିନରେ ବିଜୁ ଜନତା ଦଳ ସେଠି ବିଜୟ ହାସଲ କରିଥିଲା। ତେଣୁ ଗୋଟେ ଉପନିର୍ବାଚନ ସବୁ ଦଳଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ଆହ୍ୱାନର ପ୍ରଶ୍ନ। ବିଜେଡି ଯେଉଁ 2004 ମସିହା ପାଖରେ ଯେଉଁ ଲଗାତାର ଭାବେ ପ୍ରତ୍ୟେକ ଉପନିର୍ବାଚନରେ ବାଜିମାତ କରି ଆସୁଛି, ତେଣୁ ଦଳ ପାଇଁ ଏହି ଆସନଟି ଅତ୍ୟନ୍ତ ମୂଲ୍ୟବାନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଅନ୍ୟପଟେ ଯଦି ଭାରତୀୟ ଜନତା ପାର୍ଟି କ୍ୟାମ୍ପ କଥା ଆଲୋଚନା କରିବେ, ଗୋଟିଏ ଦାବିଦାର ଆମେ ଦେଖୁଛୁ ଆଶ୍ରିତ ପଟ୍ଟନାୟକ ଗଳି ଗଳି ଏବଂ ଗାଁ ଗାଁ ପଞ୍ଚାୟତ ମଧ୍ୟ ବୁଲୁଛନ୍ତି, ଭାରତୀୟ ଜନତା ପାର୍ଟିର ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ଦଳ ପକ୍ଷରୁ ଏନେଇ କୌଣସି ଔପଚାରିକ ଭାବେ ଘୋଷଣା କରାଯାନି। କଂଗ୍ରେସ କ୍ୟାମ୍ପ ଯଦି ଦେଖିବେ, କଂଗ୍ରେସର 2019ର ସେଠି ଅଜିତ ମଙ୍ଗରାଜ ପ୍ରାର୍ଥୀ ହୋଇଥିଲେ।
ଦଳ ମଧ୍ୟ ସେଠି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଆପଣ ଜାଣିଥିବେ, ଯେତେବେଳେ କଂଗ୍ରେସର ପିପିଲି କୁହାଯାଏ ସେତେବେଳେ କେଦାର ସାମନ୍ତରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସେ। ଯୁଧିଷ୍ଠିର ସାମନ୍ତରାୟ ହେଉଛନ୍ତି ଦଳର ଚେହେରା ହିସାବରେ ନିଆଯାଏ, କିନ୍ତୁ 2019 ନିର୍ବାଚନରେ ସେ ଲଢ଼ିବା ପାଇଁ ମନା କରିଥିଲେ। ଦଳ ସେଠି ଅଜିତ ମଙ୍ଗରାଜଙ୍କୁ ମଧ୍ୟ ଟିକେଟ୍ ଦେଇଥିଲା କଂଗ୍ରେସ ପକ୍ଷରୁ। ତେଣୁ ଏବେ ନିର୍ବାଚନ ତାରିଖ ଘୋଷଣା ହେଇଗଲା, ସବୁ ଦଳ ଉପରେ ନଜର ରହିବ ପ୍ରକୃତରେ କିଏ ପ୍ରାର୍ଥୀ ଆଗେ ଘୋଷଣା କରୁଛି, ବିଜୁ ଜନତା ଦଳ ଆଗେ ଘୋଷଣା କରୁଛି ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, ପ୍ରକୃତରେ କିଏ ପ୍ରକୃତରେ ସେଠି ସେମାନଙ୍କର ଡିକ୍ଲେୟାର କରୁଛନ୍ତି ପ୍ରାର୍ଥୀ। ଅନ୍ୟପଟେ ଯଦି ପିପିଲି କଥା କହିବେ, ଯେଉଁ କଥା କହୁଥିଲି, ୱାର୍ଡ ଏବଂ ପଞ୍ଚାୟତ 64ଟି ରହୁଛି, 2,29,000 ଭୋଟର ମଧ୍ୟ ରହିଛନ୍ତି ଏବଂ ଏଭଳି ସ୍ଥିତିରେ ସବୁ ଦଳଙ୍କ ପାଇଁ ଗୋଟେ ଆହ୍ୱାନ ରହିବ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ କଥା କହୁଥିଲି ବିଜେଡି କ୍ୟାମ୍ପ ବିଷୟରେ ଯଦି ଆମେ ଆଲୋଚନା କରିବା, ପ୍ରତ୍ୟେକ ଉପନିର୍ବାଚନ ଆପଣ ଦେଖନ୍ତୁ, ବିଜେପୁର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏ ନିର୍ବାଚନ କ୍ଷେତ୍ରରେ ଆମେ ଦେଖୁ ପ୍ରାର୍ଥୀକୁ ବହୁ ବିଳମ୍ବରେ ଦଳର ସୁପ୍ରିମୋ ଘୋଷଣା କରିଥାନ୍ତି। ଅନେକ ମାପି ଚୁପି ମଧ୍ୟ ନିଷ୍ପତ୍ତି ନେଇଥାନ୍ତି ଦଳର ସୁପ୍ରିମୋ।